ଏଇଟା ଦେଖୁନ୍, ସବୁ ପଡ଼ିକିରି ଗଜା ହେଇଗଲାନ।
ମଣ୍ଡିରେ ଜାଗା ନାଇଁନ ଆରୁ ସବୁ ଗଜା ଦେଇ 2-3 ଦିନ ବର୍ଷା ଲାଗି ସବୁ ଇହାଦେ ଅସୁବିଧାରେ ଆମେ ଅଛୁ ଆଜ୍ଞା।
ଇହାଦେ ସରକାର ମାନେ କହିଲେ ନୋ କଟନୀ ନୋ ଛଟନୀ ବୋଇଲେ, ଇହାଦେ କଟନୀ ଉପରକି ଧ୍ୟାନ ଦେଲେ ନ।
ମୋର୍ ନାଁ ସୁଦର୍ଶନ ଭୋଇ। କୁଲଣ୍ଡି ମାର୍କେଟରେ ଏଇଟା ଧାନ ପକେଇଛୁଁ। ଏଇଟା ଦେଖୁନ୍, ବର୍ଷାତି ସବୁ ଏଇଟା ଗଜା ଦେଇ ନେଇଛି ବେଲେ ଏଇଟା ଭରବା କିଏ?
ଆଜ୍ଞା, ମୋର୍ ନାଁ ସୁରପତି ପ୍ରଧାନ ରେଶମ। ଆଉ ଏଇଟା ଏଇ ମାର୍କେଟରେ ମୁଇଁ ଧାନ ପକେଇଛେ ଆମର ମାର୍କେଟରେ। ଏଇଟା ଦେଖୁନ୍, ସବୁ ପଡ଼ିକିରି ଗଜା ହେଇଗଲାନ। 2 ଏକର ଜମି ଚାଷ କରିଥିଲି ଆଜ୍ଞା, ଆଉ ଏଇଟା 110 ପ୍ୟାକେଟ୍ ଧାନ ପକେଇଛେ। ଏଇଟା ସବୁ ତଲେ ପଡ଼ିକିରି ଗଜା ହେଇଗଲାନ। ଟୋକନ ଆଜ୍ଞା ମୋରଟା ନା ଆସି ଟୋକନ, ମୁଇଁ ଦୁସରା ଲୋକ ଜଣଙ୍କ ଟୋକନରେ ସେଟା ବିକମି, ସେଟା ଫେର୍ ସବୁ ଧାନ ନାଇଁ ଯାଇପାରେ। କାଣା କହେମୁ ଆଜ୍ଞା, ଆମର୍ ମାର୍କେଟରେ ତ ଠିକ୍ ଠାକ୍ ସବୁ ଠିକ୍ ଚାଲିଥିଲା। ଇହାଦେ ସରକାର ମାନେ କହିଲେ ନୋ କଟନୀ ନୋ ଛଟନୀ ବୋଇଲେ, ଇହାଦେ କଟନୀ ଉପରକି ଧ୍ୟାନ ଦେଲେ ନ। ତାପରେ ବର୍ଷା ଏଇଟା ଲଗାତାର ବର୍ଷା ହେଲା କି ଏହା ସବୁ ଆମେ ଯେନ୍ ଅବସ୍ଥାରେ ପଡ଼ିଛୁଁ କହିଲେ ନା ସରେ।
ଆରୁ ଗଲା ଥର ବି ଏନ୍ତା 2 ଏକଡ଼ ଏନ୍ତା କ୍ଷତି ହେଇଥିଲା ଯେ ଆମେ ମୂଲ୍ହ ନାଇଁ ପାଇଲୁ। ଆମର୍ ଛୁଆମାନେ ବାହାରେ ପଢ଼ୁଛନ୍। ଏନ୍ତା କ୍ଷତି ହେବା ଆର୍ ଯଦି ସରକାର ଯଦି ଆମର୍ କିଛି କଥା ନାଇଁ ଶୁନ୍ବା ବେଲେ ଆମେ ଭୋଟ୍ ଦେଇକରି କେଁ ଲାଭ ଆମର୍? ଆମର୍ ଘରୁ 8ଟା 9ଟା ଭୋଟ୍ ଯାଉଛି ବେଲେ ଇନୁ ଇଆଡ଼କେ ଯଦି ଆମର୍ କଥା ନାଇଁ ଶୁନ୍ବେ ବେଲେ ଆମେ ଭୋଟ୍ ବିଲକୁଲ୍ ନାଇଁ ଦଉଁ। ଆମର୍ ଧାନ୍ କ୍ଷତି ହେଇଛେ। ଗଲା ଥର ଧାନ୍ ଡୁଲି ଭିତରେ ଗଜା ଦେଇଥିଲା, ଏଇଥର ଏ ସବୁ 3 ଏକର ଜମି ଚାଷ କରିଥିଲୁ। ହଁ, ଆଇଥିଲା କାର୍ଡ଼ ମାର୍କେଟ ନୁ। ଆମର୍ ନମ୍ବର ଥିନେ ଗଲା କେତେବେଲେ ବେଲେ ରଖିକରି କାର୍ଡ଼ ଲେସ୍ କରିନେଲୁ। ଗଲା ଥର ବିଲକୁଲ ନାଇଁ ଦେଇ। ଆର୍ ଇଥର ଯେ କାର୍ଡ଼ ଆଇଲାନ ବି ଆରୁ ଆମର୍ ଧାନ୍ ଜଲ୍ଦି ନାଇଁ ଯିବାର୍ ଲାଗି ଇ ଅବସ୍ଥା ହେଇଛେ। ଧାନ୍ ସବୁ ଗଜା ଦେଇଛି, ଭିଜିଛି, ଧାନ୍ ଗଜା ହେଇଯାଇଛେ ସବୁ। ଆରୁ ମାର୍କେଟ ନୁ ବି ନାଇଁ ନ ବୋଲଛନ୍। କେନ୍ତା କର୍ମୁ କି ଜାନେ। ଆମର୍ ଛୁଆମାନେ କେନ୍ତା କରି ପଢ଼ବେ, କାଣା କରବେ? ସବୁ ଛୁଆମାନେ ବାହାରେ ରହୁଛନ୍। ଆମେ ଅଛୁ 5ଟା 6ଟା ମାଇ ପିଲା ଯେନ୍ ଚଲ୍ମୁ କେନ୍ତା କରି?
ମୁଇଁ ସାଲେପାଲିର ଗୁଟେ ଚାଷୀ ଆଏ। ଆର୍ ଆମର୍ ମାର୍କେଟରେ ଦେଖୁନ୍, ଏବେ ଗାଡ଼ି ବର୍ଷା ଲାଗି ଗାଡ଼ି ଗୁଡ଼ା ନାଇଁ ଆସ୍ବା। ବର୍ତ୍ତମାନ 15,000 ପାଖାପାଖି ଧାନ ଉଠିଛେ ଆର୍ 8800 କୁଇଣ୍ଟାଲ ଧାନ ଆମର୍ ବାକି ଅଛେ। ଆର୍ ଯଦି ଇ ପରିସ୍ଥିତି ହେବା ବୋଲେ ଧାନଟା ନଷ୍ଟ ହେଇଯିବା। ଦେଖୁନ୍, ଖୋଲା ଆକାଶରେ ଅଛେ, ଅଧା ଇ ଫଡ଼ରେ ଅଛେ, ଆର୍ କିଛି ଚାଷୀମାନଙ୍କର ଆନୁଛନ୍, ଘରମାନକେ ରଖିଛନ୍ ଜାଗା ନାହିଁ ବୋଲିକରି। ବୋଲେ ଆମେ ଇ ବର୍ତ୍ତମାନକେ ତ ଗାଡ଼ି ଆଜି ଆଇଛେ ଦୁଇଟା, କାଲି ପରଦିନ ନାଇଁ ଆସି। ବୋଲେ ଇ ପରିସ୍ଥିତି ରହବା ବୋଲେ ଆଗ୍କେ ଆମେ ଯାଇକରି ଆନ୍ଦୋଳନ କରବାର୍କେ ବାଧ୍ୟ ହେମୁ। ଟିକେ ହନ୍ତା ହେଇଛେ, ଉପର ପାଲ ପୁଲା ଖାପିକରି ନିଜର ଚାଷୀମାନେ ନିଜର ପାଲ ଆନିକରି ଖାପିକରି ରଖିଛନ୍, ହେତେ କ୍ଷତି ନୁହେଁ ହୁଏ। କିନ୍ତୁ ଆଗ୍କେ ଯଦି ବର୍ଷା ଜାରି ରହବା, କ୍ଷତି ସାଙ୍ଘାତିକ ହେବା। କିଛି ଲୋକର ଖଣ୍ଡିଆ ଆସିଛେ ଆଉ କିଛି ଲୋକର ଆମର ଇନୁ ସବୁ ଚାଷୀଙ୍କର ବୋଧ ଟୋକନ ଆସିଲା। ଦୁଇ ଚାରି ଲୋକର ଯେନ୍ ମୂଲୁନେ ଆସି ସେଟା ଆସିଲା, କିନ୍ତୁ ଖଣ୍ଡିଆ ରହେଲା। ସବୁ ଟୋକନ ନାଇଁ ଆସି, ଯେତ୍କି ଜମିନ ପରିମାଣରେ ସେତ୍କି ଟୋକନ ନାଇଁ ଆସି। ଇ ମଙ୍ଗଳବାର ବୁଧବାର ଆଡ଼େ ଯିମୁ ବୋଲିକି ପ୍ରସ୍ତାବ ରଖିଛୁ, ଯଦି ଧାନ ନାଇଁ ଉଠବା। ଏବେ ତ ଗାଡ଼ି ବିଲକୁଲ ନାଇଁ ଆସବାର୍, କାଲି ନାଇଁ ଆସି, ପରଦିନେ ନାଇଁ ଆସି, ଉପର ଦିନେ ବି ନାଇଁ ଆସି।
ଏ ମାର୍କେଟ ନ ଧାନ ପକେଇଥିଲୁ, ଏଇଟା ସବୁ ବର୍ଷା ନ ତଲେ ଭିଜିଗଲା। ଏଇଟା ସେମାନେ ବୋଇଲେ ତୁମେ ଧାନ ଆନିକିରି ପକ, ତାପରେ ଯଦି ନ ପକାଲେ ତୁମ ଟୋକନ ଉଡ଼ିଯିବା ବୋଇଲେ। ଆମେ ଆନିକିରି ଧାନ ପକାଲୁ, ସ୍କାନ୍ କଲୁ, ଆରୁ ଏଇଟା ବର୍ଷା ହେଲା, ଭିଜିଗଲା। ନା ଉଠାବାର, ଧୀରେ ଧୀରେ ଉଠଉଛନ୍। ସେ ଆଗ ନମ୍ବର ମାନଙ୍କଟା ଧୀରେ ଧୀରେ ଯାଉଛେ ଧାନ। ଦାୟୀଟା ମାର୍କେଟ ବାଲେ ଆନ ଆଜ୍ଞା, ତାକର୍ ଲାଗି ମାନେ ବୋଲିତେ ଯଦି ଆମେ ଯଦି ତୁମରଟା ପଛେ ଆନବ ଧାନ ବୋଲିଥିଲେ ବୋଲେ ହେଇଥିତା, ତ ତୁମେ ଆନଲେ ଇହା ଜିନିଷ ଚଲିବ ବୋଇଲେ ଆମକୁ। ମାର୍କେଟ ବାଲକୁ କହମୁ କାନ ଆଜ୍ଞା, ସେମାନେ ଆନ ଜଲ୍ଦି ବୋଲଛନ୍।
ମୋ ନାଁ ଗୋବର୍ଦ୍ଧନ ସାଲିମା, ମୁଁ ସିଏନପାଲି ରେଶମ ପଞ୍ଚାୟତର। 13 ଏକର ଆମେ ଚାଷ କରିଥିଲୁ ଆରୁ ସବୁ ଖୋଲା ନଥିଲା, ସ୍କାନ୍ କରିଥିଲୁ, ନାଇଁ ଗଲା ଧାନ। ମଣ୍ଡିରେ ଜାଗା ନାଇଁନ ଆରୁ ସବୁ ଗଜା ଦେଇ 2-3 ଦିନ ବର୍ଷା ଲାଗି ସବୁ ଇହାଦେ ଅସୁବିଧାରେ ଆମେ ଅଛୁ ଆଜ୍ଞା। କେନ୍ତି ଟିକେ ଜଲ୍ଦି ଯିବା ସେଟା ସୁବିଧା କରିବେ।